ରମେଶ କୁମାର ସାହୁ। ମୁଁ ପାୱାର ମେକ୍ରେ ବଙ୍କର ସାଇଟ୍ରେ କାମ କରୁଛି। ଆମେ ବିଗତ 3 ମାସ ହେଲା ପାୱାର ମେକ୍ରେ କାମ କରି ଆସୁଛୁ। ଏଥିରେ ବଙ୍କର, ବଏଲର ଏବଂ ESP, ଡକ୍ଟ ସବୁ ସାଇଟ୍ରେ ପିଲା ଆମର କାମ କରୁଛନ୍ତି। କିନ୍ତୁ କାମ କରିବା ଭିତରେ କ'ଣ ହେଇଛି ନା, ଏଇ ପାୱାର ମେକ୍ ଆମକୁ 12 ଘଣ୍ଟା କାମ କରିକି 8 ଘଣ୍ଟାର ପଇସା ଦେଉଛି। ତାପରେ କ'ଣ ହେଇଛି ନା, 2 ମାସ ବିତିଗଲେ ମଧ୍ୟ ସେ ଗୋଟେ ମାସର ପେମେଣ୍ଟ ଦେଉଛି, ଗୋଟେ ମାସର ତା ପାଖରେ ରଖୁଛି। ଏଭଳି ଅନୀତି ଅତ୍ୟାଚାର ଆମକୁ କରୁଛି। ପରେ 12 ଘଣ୍ଟା କାମ କରୁଛି ଏବଂ କହୁଛି ଯେ 12 ଘଣ୍ଟା କାମ ନ କରିବ, ଏଠୁ ଫାଇନାଲ୍ ନେଇକି ବିଦା ହେଇଯାଅ। ଯାହାକି ଆମକୁ ଧମକ ଚମକ ଦେଇକି ଆମକୁ ସେ ବ୍ରେନ୍ ଟର୍ଚର କରୁଛି। ଆଉ ଗୋଟେ କଥା କହୁଛି କ'ଣ, ଆମେ ହେଲୁ ପୁରୁଣା ପ୍ଲାଣ୍ଟର ଏମ୍ପ୍ଲୟିଜ୍, ଯାହାକି ପ୍ଲାଣ୍ଟରେ କାମ 25 ବର୍ଷ ହେଲା କାମ କରି ଆସିଛୁ। କିନ୍ତୁ ଆମକୁ ସେଇ ଡେଜିଗ୍ନେସନ୍ ମିଳୁନାହିଁ। ଯାହାକି ଡେଜିଗ୍ନେସନ୍ ଆମେ ପାଇବା ପାଇଁ ଆମେ କଲେକ୍ଟର ସାର୍ ସହିତ ଆମକୁ ଦେଖା ହେଇଥିଲା। କଲେକ୍ଟର ସାର୍ ଲେଖିକି ବି ଦେଇଛନ୍ତି। ସେ 875 ଭିତରୁ ଆମେ କିଛି ପିଲା ଆମେ ପାୱାର ମେକ୍ରେ ମଧ୍ୟ କାମ କରୁଛୁ। ଯେଉଁଟା ଆମ ପ୍ରାପ୍ୟ ପାଇବା କଥା, ସେଇଟା ଆମକୁ ନ ଦେଇ ଆମ ଡେଜିଗ୍ନେସନ୍ କମେଇ ଦିଆଯାଉଛି ଏବଂ କମେଇ ଦେବା ଫଳରେ ଆମେ ସମସ୍ତେ ଆଜି ଓହ୍ଲେଇ ଆସିଛୁ ଆମ ପ୍ରାପ୍ୟ ପାଇବା ପାଇଁ। ତେଣୁ ଆମ ପ୍ରାପ୍ୟ ଯଦି ଆମେ ନ ପାଇବୁ, ଆମେ ସମସ୍ତେ ଏମିତି ଆନ୍ଦୋଳନରେ ଯୋଗ ଦେବୁ, ଯୋଗ ଦେବୁ, ଯୋଗ ଦେବୁ।
सेक्टर में पिछले 5-6 महीने से मैं काम कर रहा हूँ। पेमेंट का स्थिति यहाँ का ठीक नहीं है। पेमेंट बहुत लेट है। PF, SI, PF ठीक तरह से जमा नहीं होता है, कम कटिंग होता है PF। और बाकी जो है और सब बता ही रहा है कि ये आदमी को पेमेंट थोड़ा कम मिल रहा है। 12 घंटा का ड्यूटी में 8 घंटे का लगभग सैलरी लगभग वही मिल रहा है, बस।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।